ଆଜି ଅଗଷ୍ଟ 31, ଆଜି ଆମର ସ୍ୱାୟତ୍ତ ଶାସନ ଦିବସ ଗୁଣୁପୁର ପୌର ପରିଷଦରେ ପାଳନ ହେଲା। ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଗୁଣୁପୁର ବିଧାନସଭା କନଷ୍ଟିଚୁଏନ୍ସିର ଆଜି ଯୋଗ ଦେଇଥିଲେ। ଆମର ଗୁଣୁପୁର ମ୍ୟୁନିସିପାଲିଟି ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଥିଲେ, ସମସ୍ତ କାଉନସିଲର ଥିଲେ। ଯାହା କିଛି ବି କାମ ଗତ ବର୍ଷରେ ହେଇଛି, ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ବାର୍ଷିକ ବିବରଣୀ ଜରିଆରେ ଡିସ୍କସନ କରାହେଲା। ପୁଣି ଯୋଉ ଯୋଉ କାମରେ ଯାହା ଯାହା ବାଧାବିଘ୍ନ ଜନ୍ମ ହଉଛି, ତାକୁ କେମିତି ଓଭରକମ୍ କରାଯିବ, ସେଇ ରିଗାର୍ଡିଂ ଆକ୍ସନ ପ୍ଲାନ ବି ତିଆରି ହେଇଛି। ଦେନ୍ ଯୋଉମାନେ ଭଲ କାମ କରିଥିଲେ, ତାଙ୍କୁ ଫେସିଲିଟେଟ୍ କରାହେଲା। ଆଉ ଆଗକୁ ଯେମିତି ନେକ୍ସଟ ଫାଇନାନ୍ସିଆଲ ଇୟରରେ ଭଲ କାମ ଚାଲିବ, ଯେମିତି ଲୋକମାନଙ୍କର ଯୋଉ ବି ଆଶା ଅଛି, ଯୋଉ ବି ଇଚ୍ଛା ଅଛି, ତାକୁ କେମିତି ପରିପୂରଣ କରିପାରିବୁ ସମସ୍ତଙ୍କ ସହଯୋଗରେ, ସେଇ ରିଗାର୍ଡିଂ ସମସ୍ତଙ୍କ ସହଯୋଗ କାମନା କଲୁ। ଆଶା କରୁଛି ଗୁଣୁପୁର ସହରବାସୀ ସମସ୍ତେ ଆମକୁ ସହଯୋଗ କରିବେ। ଯୋଉ ଆମେ ବିକଶିତ ଗୁଣୁପୁରର ଯୋଉ ସ୍ୱପ୍ନ ରଖିଛୁ, ସବୁଜ ସୁନ୍ଦର ଗୁଣୁପୁରର ଯୋଉ ସ୍ୱପ୍ନ ରଖିଛୁ, ସମସ୍ତଙ୍କର ସହଯୋଗ ରହିବ, ସବୁ କାଉନସିଲରଙ୍କ ସହଯୋଗ ରହିବ, ସବୁ ଗୁଣୁପୁରର ବୁଦ୍ଧିଜୀବୀଙ୍କର ସହଯୋଗ ରହିବ, ସବୁ ପିପୁଲ, ସବୁ ସିଟିଜେନଙ୍କର ସହଯୋଗ ରହିବ। ଆଉ ସେଇ ରିଗାର୍ଡିଂ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ଆଉ ସମସ୍ତଙ୍କୁ ଆଉ ଥରେ ସ୍ୱାୟତ୍ତ ଶାସନ ଦିବସର ଶୁଭକାମନା ଜଣାଉଛି।
ଆଜି ଗୁଣୁପୁର ମ୍ୟୁନିସିପାଲିଟିରେ ସ୍ୱାୟତ୍ତ ଶାସନ ଦିବସ ବହୁ ଆଡମ୍ବର ସହ ପାଳନ କରାଯାଇଥିଲା। ଏଥିରେ ସମସ୍ତ 19 ୱାର୍ଡର ସମସ୍ତ କାଉନସିଲର, ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷ ମହୋଦୟ, ଆମ ଉପାଧ୍ୟକ୍ଷ ମହୋଦୟ ଏବଂ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଆଡମ୍ବର ସହିତ ପାଳନ କରାଗଲା। ଆଗାମୀ ଦିନରେ ସମସ୍ତ ୱାର୍ଡରେ କେମିତି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ବିକାଶ ହେଇପାରିବ ଗୁଣୁପୁରରେ, ସମସ୍ତଙ୍କୁ ନିବେଦନ ରହିବ ମୋର ଆପଣଙ୍କ ଜରିଆରେ ଆମ କାଉନସିଲର ମାନଙ୍କୁ, ସମସ୍ତେ ଆମ ଅଧ୍ୟକ୍ଷ ମହୋଦୟ ଆଉ ଉପାଧ୍ୟକ୍ଷଙ୍କୁ ସାହାଯ୍ୟ ସହଯୋଗ କରିବେ, ଯଦ୍ୱାରା କି ଆମ ଗୁଣୁପୁର ମ୍ୟୁନିସିପାଲିଟି ରାଜ୍ୟର 1 ନମ୍ବର ବିକଶିତ ମ୍ୟୁନିସିପାଲିଟି ଭାବରେ ପରିଗଣିତ ହେଇପାରିବ। ମୁଁ ମଧ୍ୟ ସେଥିରେ ଯାହା ବି ସାହାଯ୍ୟ ସହଯୋଗ ଦରକାର ଅଛି, ମୁଁ ମଧ୍ୟ ସାହାଯ୍ୟ ସବୁବେଳେ ପ୍ରସ୍ତୁତ ହେଇଅଛି। ଧନ୍ୟବାଦ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ସମସ୍ତ କାଉନସିଲର ବୃନ୍ଦ, ସମସ୍ତ ସ୍ୱଚ୍ଛ ସାଥୀ, ସମସ୍ତ ଷ୍ଟାଫ ଉପସ୍ଥିତ ରହିଥିଲେ। ବହୁ ଆଡମ୍ବର ସହିତ ପାଳିତ ହୋଇଥିଲା। ଏଠାରେ ସମସ୍ତଙ୍କର ସହଯୋଗ ସହିତ ଆମ ଗୁଣୁପୁରର କେମିତି ବିକାଶ ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତେ ସଂକଳ୍ପ କରିଛନ୍ତି।